କ୍ୟାମ୍ପିଂ ଟେଣ୍ଟର ଏକ୍ସପିରିଏନ୍ସ?
ବଢ଼ିଆ ଲାଗିଲା।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କ୍ୟାମ୍ପିଂ
ଦେବ ପଳେଇଛି, ଆଉ ପହଁରିକି ଆସିପାରୁନି।
କେମିତି ଲାଗୁଛି? ଫାଇନାଲି ଆମେ ଆସି ପହଞ୍ଚିଗଲୁ ମହାକୁମ୍ଭରେ, ଯୋଉଟାକି ଆପଣମାନେ ଦେଖୁଛନ୍ତି। ଟାଇମ୍ ହେଲାଣି 2:49, ଆଉ ଆମେ ପ୍ରୟାଗରାଜରେ ଆସିକି ମୋବାଇଲ ଚାର୍ଜ କରିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଦେବର ଆଉ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାମ୍ପିଂ ଟେଣ୍ଟରୁ। ଆପଣ ତ ଦେଖିଥିଲେ ଆମେ ଆଗରୁ ଗୋଟେ କ୍ୟାମ୍ପ ଲାଗୁଥିଲା, କିନ୍ତୁ ଆଜି ସକାଳୁ ସକାଳୁ ଆପଣ ଦେଖୁଛନ୍ତି ତିନି ତିନିଟା କ୍ୟାମ୍ପ ଲାଗିଛି। ଲିକୁ ସେପଟେ ରେଡ଼ି, ରିଙ୍କୁଲ ବି ଯାଇକି ବ୍ରସ୍ କରିକି ଆସିଲାଣି, କିନ୍ତୁ ମୁଁ ବ୍ରସ୍ କରିନଥିଲି।
ଆଜି ବର୍ଥଡେ।
ଆଚ୍ଛା, happy birthday, happy birthday, birthday, happy birthday. ଦେଖ ଦେଖ, ୟାର ବର୍ଥଡେ ଦେଖନ୍ତୁ। ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ। ଚାଲ, ଅଲ୍ the best ଭାଇ।
Thank you.
Grow up କରନ୍ତୁ। ଆଜି ବର୍ଥଡେ ହେଉଛି ଆମର ଲିକୁ ଭାଇଙ୍କର। ତ ମୁଁ ଜାଣିନଥିଲି, ଏବେ ସକାଳୁ ସକାଳୁ ଉଠିଲା ବେଳେ ଜାଣିଲି। ତ ମୋତେ ହ୍ୟାପି ବର୍ଥଡେ। ଏ ଟଙ୍କାଟିରେ ଟଙ୍କାକିଆ ଚକୋଲେଟ୍ରେ କାମ ଚଳେଇ ଦଉଛୁ, ପଇସା ନାହିଁ। ଦେଖ ଭାଇ, ବର୍ଥଡେରେ ମୋତେ ସିଏ ଟଙ୍କାକିଆ ଗୋଟେ ଚକୋଲେଟ୍ ଦେଇଛନ୍ତି। ହଉ ଛାଡ଼, ଆଜିର ସକାଳକୁ ଆମେ ଆରମ୍ଭ କରୁଛନ୍ତି କିନ୍ତୁ ଏଇ ପ୍ରକାର ଜାଗାରୁ। ଏଇଟା ହେଉଛି ଭାରତ ପେଟ୍ରୋଲ ପମ୍ପ। ଏଇଥିରେ ଛାତ ନଥିଲା, ଏଇଠି ଆମେ କ୍ୟାମ୍ପ ମାରିଥିଲେ, ଯେଉଁଟାକି 1, 2, 3, ତିନିଟା କ୍ୟାମ୍ପ, ତିନିଟା ବାଇକ୍। ଆଉ ଆଜି ତ ଲିକୁରୁ ବର୍ଥଡେ ଅଛି, ତ ସ୍ପେଶାଲ ଦିନ ଆଜି ହେବ ଆମ ପାଇଁ। ତା ସହିତ ଏଠି ଆମର ଚାର୍ଜିଂ ପାଇଁ ସମସ୍ତେ ଲଗେଇ ଦେଇଛନ୍ତି। ଏଠୁ ଗୋଟେ କନେକ୍ଟରରେ ଆଣିକି ଆମର ଏଠି ଗୋଟେ ପାୱାର ବ୍ୟାଙ୍କ ଦୁଇଟା ରହିଲା, ତିନିଟା ପାୱାର ବ୍ୟାଙ୍କ, ଗୋଟେ ଫୋନ୍, ପାଞ୍ଚଟା ପାୱାର ବ୍ୟାଙ୍କ, ଗୋଟେ ଫୋନ୍, ଯାହା ବି ଦେଖୁଛନ୍ତି ସବୁ କିଛି ଆମର। ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, ସେତେବେଳେ ଯଦି ଆପଣ ଏକ୍ସଟର୍ନାଲ୍ ବୋର୍ଡ଼ ଗୋଟେ ନ ରଖିଥିବେ, ତାହେଲେ ଆପଣଙ୍କୁ ଚାର୍ଜିଂ ପାଇଁ ଗେଜେଟ୍ରେ ବହୁତ ଅସୁବିଧା ହେବ। ତ ସେଇଥିପାଇଁ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ଗୋଟେ ଏକ୍ସଟର୍ନାଲ୍ ବୋର୍ଡ଼ ରଖନ୍ତୁ, ଯେଉଁଥିରେ କି ଆପଣଙ୍କୁ ସବୁ କିଛି ଚାର୍ଜ ଗୋଟେ ଥରକରେ ହେଇଯିବ। ନହେଲେ ଆମକୁ ପ୍ଲଗ୍ ଗୋଟେ ଜାଗାରେ ଗୋଟେ ମିଳିବ, ଗୋଟେ ଜାଗାରେ ତ ଆପଣ ଫୋନ୍ କଲେ ପାୱାର ବ୍ୟାଙ୍କ କରିପାରିବେନି, କ୍ୟାମେରା କରିପାରିବେନି। ତ ଯଦି ବଡ଼ ବୋର୍ଡ଼ ଗୋଟେ ରଖିଦେଇଥିବେ, ସବୁ କିଛି ରେଡ଼ି ହେଇଯିବ। ତ ଆମର ଏବେ ଏଇଠୁ ଆମେ ବାହାରିବା ପାଇଁ ସବୁ କିଛି ରେଡ଼ି ହେବୁ। ମୁଁ ତ ବ୍ରସ୍ ଫ୍ରସ୍ କିଛି କରିନି, ଆମେ ଏଠୁ ବ୍ରସ୍ କରିବା ଆଉ ଆମର ସକାଳର ଜର୍ଣ୍ଣିକୁ ଆରମ୍ଭ କରିବା। ଦେଖିଥିଲେ ଆମେ ସବୁବେଳେ ରିଙ୍କୁଲର ମୋର କ୍ୟାମ୍ପିଂ ଟେଣ୍ଟର ଏକ୍ସପିରିଏନ୍ସ ନେଉଥିଲୁ। ଆଜି ଆମର ଭାଉଜମାନେ ନେଇଛନ୍ତି। କେମିତି ଲାଗିଲା କ୍ୟାମ୍ପିଂ ଟେଣ୍ଟର ଏକ୍ସପିରିଏନ୍ସ?
ବଢ଼ିଆ ଲାଗିଲା।
ଆଜି ଫାର୍ଷ୍ଟ ଟାଇମ୍ କରୁଛନ୍ତି ନା ଆଗରୁ କରିଥିଲେ?
First time.
First time. କେମିତି ଲାଗିଲା?
ଭଲ ଲାଗିଲା।
ଯାହା ହଉ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କ୍ୟାମ୍ପିଂ ଟେଣ୍ଟରେ ରହିପାରିବେ ରାତିରେ ଆରାମସେ। ଚାଲ, ତ ଏଠି ଆମର କ୍ୟାମ୍ପିଂ ଟେଣ୍ଟର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଏବେ ବ୍ରସ୍ ଫ୍ରସ୍ ସରିଲା ପରେ ଆମେ ପୁରା ଫ୍ରେଶ୍ ହେଇଯାଇଛନ୍ତି। ଆଉ ଫ୍ରେଶ୍ ହେଲା ପରେ ଆମର ସବୁ ସକାଳର କାମ ରହିଲା ସବୁ କ୍ୟାମ୍ପକୁ ବାହାର କରି ଗାଡ଼ିରେ ପ୍ୟାକିଂ କରିବା ପାଇଁ। ଆଉ ଏଠି ସବୁ ଫୋନ୍ ଅଛି, ସବୁ କିଛି ଆମେ ସାମାନକୁ ଗାଡ଼ିରେ ପ୍ୟାକ୍ କରିବା। କ୍ୟାମ୍ପ ଫ୍ୟାମ୍ପ ସବୁ ସଜାଡ଼ିଥିଲୁ। ହଠାତ୍ କିନା ଆମର ଦୁଇ ଜଣ ଭାଇ ଆସି ଦେଖା ହେଇଗଲେ, ଯେଉଁମାନଙ୍କୁ ଆପଣ ଦେଖିଥିବେ ଆମ ଗାଡ଼ି ଖରାପ ହେଲା ବେଳେ ଦେଖା ହେଇଥିଲେ।
ଗାଧେଇବ କୋଉଠି? ଗାଧେଇବ ଆଗରେ ଗୋଟେ ନଦୀଟେ ଅଛି, ଭଲ ନଦୀଟେ, ସେଇଠି ଗାଧେଇ ପଡ।
ସେମାନେ ଯାଇକିରି ରିଟର୍ନ ହେଉଥିଲେ, ହଠାତ୍ କିନା ସେମାନେ ପେଟ୍ରୋଲ ପକାଇବା ପାଇଁ ଆସିଥିଲେ, ଆମ ସହିତ ଦେଖା ହେଇଗଲେ। ଆମେ ଭାଇ ଏପଟ ସାଇଡ଼୍ ଟିକେ ପଳେଇ ଆସ।
କାହିଁକି?
ତ ଏପଟେ କ୍ଲାରିଟି ଆସୁନି, ତମେ ଏଠି ରୁହ। ତମକୁ ମୁଁ କ'ଣ ଯାଇ ଯିବା ବୋଲି କହିଲି, ଏଠି ରହିଲେ କ୍ଲାରିଟି ଆସୁନି।
ହଁ, ଆସିଲା ତ।
ତ ଏବେ ହଁ, ଏବେ ସମସ୍ତଙ୍କର ଆସିଗଲା। ଏବେ ଭାଇମାନେ ତ ଯାଇକି ଆସିଲେଣି ହେରି, ଆମେ ଭାଇମାନଙ୍କୁ ଟିକେ ପଚାରିବା ସେଠିକାର ମାନେ କ୍ଲାଇମେଟ୍ କେମିତି କ'ଣ ଅଛି ଆଉ କ୍ରାଉଡ୍ କେମିତି କ'ଣ ଅଛି ଭାଇ, ଆଉ କେମିତି କ'ଣ ଏକ୍ସପିରିଏନ୍ସ ଥିଲା,
କ୍ରାଉଡ ପ୍ରବଳ ଅଛି। କ୍ରାଉଡ ଏକ୍ସପିରିଏନ୍ସ ତ ଭଲ ରହିଲା, କିନ୍ତୁ ଟିକେ ଗହଳି ଅଛି। ଆଉ ଦେଖି ସୁବିଧା ସବୁ ଅଛି, ଟଏଲେଟ୍ ସୁବିଧା ଅଛି, ରହିବା ପାଇଁ ସୁବିଧା ଅଛି,
ସୁବିଧା କ'ଣ, ମାନେ ସେଠିକାର ସୁବିଧା କ'ଣ ଅଛି, ଅସୁବିଧା କ'ଣ?
ଖାଇବା ପାଇଁ ସୁବିଧା ଅଛି, ଖାଇବା ଫ୍ରି।
ଖାଇବା ଫ୍ରି। ଖାଇବା ବଡ଼ ବଡ଼ ଅର୍ଗାନାଇଜେସନ୍ ଯେଉଁ ଅଛନ୍ତି ଆମର ଡୋନେସନ୍, ବଡ଼ ବଡ଼ ବାବାମାନେ, ସେମାନଙ୍କର ଖାଇବା ପୁରା ଫ୍ରି, ବ୍ରେକଫାଷ୍ଟ, ଲଞ୍ଚ, ଡିନର, କିଛି ଅସୁବିଧା ନାହିଁ।
ଆଚ୍ଛା, ଶୁଣିବା ପାଇଁ ମିଳୁଛି କି 30-40 କିଲୋମିଟରରୁ ଟ୍ରାଫିକ୍ ଲାଗିଛି।
ଗହଳି ଅଛି ଯେ ବାଇକ୍ ପାଇଁ କିଛି ନାହିଁ, ମାନେ ଫୋର୍ ହ୍ୱିଲର ପାଇଁ ଗହଳି ଅଛି।
ବାଇକ୍ ପାଇଁ ରୁଲ ରେଗୁଲେସନ।
ତ ଆପଣ ତ ଦେଖିଲେ କି ଭାଇମାନେ କହିଲେ କି ଆମର କାର୍
ଆଉ ରାତି 9ଟା ପରେ ଏଣ୍ଟ୍ରି କରିବ।
ଖାଇବା ଫ୍ରି ଅଛି ମାନେ ଆମେ 5-6 ଥର ଖାଇଦେବା ଆଉ
ହଁ, କିଛି ଅସୁବିଧା ନାହିଁ।
ହଁ,
ତାପରେ ବେଗରେ ବାନ୍ଧିକି ନେଇ ଆସିବା ଆଉ।
ଏଠାରୁ ଏବେ ଆମେ ତ ଆଉ 200 କିଲୋମିଟର ଦୂରରେ ଅଛୁ, କିନ୍ତୁ ଭାଇମାନେ ଯାଇକିରି ଆସିଗଲେ।
କହିଥିଲେ ଆମେ ଏକାଠି ଯାଇଥାନ୍ତୁ।
ଆମେ ଯାଇନୁ, ଖେଟିନୁ, ସେମାନେ ଯାଇକି ଆସିଗଲେଣି।
ଏକାଠି ମୁଁ ବାହାରିଗଲି, କହିଲି ପଳେଇବା।
ଯାହା ହଉ। ଆଉ ସ୍ନାନ କେମିତି, ସ୍ନାନ କରିବା
ସ୍ନାନ ପୁରା ଭଲ,
ଆଉ
ଭଲରେ ହେଇଗଲେ ତ?
ପୁରା ଭଲ।
ଆଚ୍ଛା
ସଙ୍ଗମ ଯିବ, କିନ୍ତୁ ସଙ୍ଗମ ଯିବ, ଏଟାର ଗାଧେଇବନି, ପାଖର ଗାଧେଇବନି, ସଙ୍ଗମରେ ଯାଇ ଗାଧେଇବ।
କାମ ରହୁଛି ପ୍ରବଳ ହେଲା, ଏକାକୁ ପ୍ରେସର ହେଇଯାଉଛି ପ୍ରବଳ, ଆଉ କୁଆଡ଼େ।
ଆଚ୍ଛା, ତ ଆମର ଭାଇମାନେ ବର୍ତ୍ତମାନ ପେଟ୍ରୋଲ ପକେଇବେ, ତାପରେ ସେମାନେ ବାହାରିବେ। ସେତିକି ମଧ୍ୟରେ ଆମର ଯାହା କ୍ୟାମ୍ପ ଫ୍ୟାମ୍ପ ଲାଗିଛି ସେଗୁଡ଼ାକୁ ଆମେ ବାହାର କରିବା। ଚାଲନ୍ତୁ, ବର୍ତ୍ତମାନ ଆମର ସବୁକିଛି ସେଟ୍ ହେଇଯାଇଛି, ଗାଡ଼ି ପୁରା ଲୋଡେଡ଼, ଯେଉଁଟାକି ଆମର ରହିଲା ସ୍ପ୍ଲେଣ୍ଡର, ଆମର ଭାଇଙ୍କର ସବୁ ରେଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା। ଲିକୁ ରେଡ଼ି? ଏନଜି ରେଡ଼ି? ଚାଲ ରିଙ୍କୁଲ ରେଡ଼ି ତ? ଚାଲ, let's go guys. ଆମର ବର୍ତ୍ତମାନ ଆମ ଯାତ୍ରାକୁ କଣ୍ଟିନ୍ୟୁସ୍ କରିବା। ଆମେ ସେଠାରୁ ଆସିବା ପରେ ଆସି ପହଞ୍ଚିଲୁ ଗୋଟେ ଗ୍ୟାରେଜରେ, ଯେହେତୁ ଆମର ଇଞ୍ଜିନ୍ କାମ ହେଇଥିଲା, ତ ଆମେ ଗୋଟେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛୁ।
ଆମ ଗାଡ଼ିର ଏଠି ଚାଲିଲାଣି ମିଟର ଦେଖନ୍ତୁ, 600 ମିଟର, ମାନେ 600 କିଲୋମିଟର ଆମେ ଗାଡ଼ି ଚଲେଇଲୁଣୁ ଯେତେବେଳେ ଜିରୋ କଲୁ ସେଠୁ ଇଞ୍ଜିନ୍ରୁ। ତ ସେଇଥିପାଇଁ ଆମେ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିଦେଉଛୁ, ଯେଉଁଟାକି ଦେଖୁଛନ୍ତି। ଚାଲନ୍ତୁ, ଏବେ ଆମର ଗାଡ଼ି ତ ପୁରା ଓକେ ହେଇଯାଇଛି। ଯେମିତିକି ଆମେ ଗାଡ଼ି ଇଞ୍ଜିନ୍ ଅଏଲ୍ କାମ ହେଇଥିଲା, ସେଥିପାଇଁ 40-50 ଚଲାଉଥିଲୁ। ଏବେ ଆମେ 60-70ରେ ବି ଆରାମସେ ଚଲେଇ ପାରିବୁ। ଆଉ ଆମ ସାଙ୍ଗମାନେ ଅଲରେଡ଼ି ସେମାନେ ଆଗକୁ ଗଲେଣି। ଆମେ ଯେହେତୁ ଇଞ୍ଜିନ୍ କାମ ଟିକେ ଥିଲା, ତ ସେଇଥିପାଇଁ ଅଏଲ୍ ଫଏଲ୍ ଚେଞ୍ଜ କଲୁ ଆଉ ବର୍ତ୍ତମାନ ବାହାରୁଛୁ। କିନ୍ତୁ ସେ ଆମକୁ କ୍ୟାଷ୍ଟ୍ରୋଲ ଅଏଲ୍ ପକାଇବା ପାଇଁ ଆମେ ତାଙ୍କୁ କହିଥିଲୁ, ସେ ହଠାତ୍ କିନା ଆସି ସେ ଆକ୍ଟିଭଟା ପକାଇ ଦେଇଛନ୍ତି। ସେଟା ଥିଲା 450, କିନ୍ତୁ ଏଟା ନେଲେ ସେ 350। ଯେଉଁମାନେ ବି ନର୍ମାଲି ଦୋକାନରେ ଗ୍ୟାରେଜରେ ପକାଉଛନ୍ତି ବାହାରେ ଆଉଟ୍ ଅଫ୍ ଷ୍ଟେଟ୍ରେ, ତ ମାନେ ଚେକ୍ କରିକି ପକାଇବେ, କାହିଁକିନା ହଠାତ୍ କିନା ଆସିକି ସେ ପକାଇଦେଲା ପରେ ଆଉ ଆପଣ କିଛି କହିପାରିବେନି। ତ ସେଇଥିପାଇଁ ୟା ଉପରେ ଟିକେ ଧ୍ୟାନ ଦେବେ। ଆଉ ଆମେ ଆସି ପହଞ୍ଚି ଯାଇଛୁ ନଦୀ ତଟରେ, ଯେଉଁଟାକି ଆପଣ ଦେଖୁଛନ୍ତି ନଦୀର ଭ୍ୟୁଟା। ଆଉ ଆପଣ ଦେଖିଛନ୍ତି ସବୁବେଳେ ଆମେ ରିଙ୍କୁଲ ମୁଁ ଆମେ ଟିମ୍ରେ ଗାଧଉଥିଲୁ, କିନ୍ତୁ ଆମ ସହିତ ଏବେ ଏଡ୍ ହେଇଯାଇଛନ୍ତି ଆମ ଟିମ୍। ତ ଆମ ଟିମ୍ ସହିତ ଆମେ ଏଇ ନଦୀର ମଜା ନେବୁ, ଯେଉଁଟାକି ସଫର। ଦେଖନ୍ତୁ ନଦୀର ଭ୍ୟୁଟା କେଉଁ ଟାଇପ୍ର, ପୁରା ଡଙ୍ଗା ଫଙ୍ଗା ଚାଲିଛି। ତା ସହିତ ଏଇଠି ଯେଉଁ ପଛପଟେ ଦୁଇଟା କାର୍ ଦେଖୁଛନ୍ତି, ଏଇ ଦୁଇଟା ବି ଆମ ଓଡ଼ିଶାର କାର୍। ସେମାନେ ପୁରା ଭୋଜି ଭାତ କରିକିରି ପୁରା ଗ୍ୟାସ୍ ଫ୍ୟାସ୍ ଧରିକି ପଳେଇ ଆସିଛନ୍ତି ରୋଷେଇ କରିବା ପାଇଁ। ତ ଏଠି ନେଉଛନ୍ତି। ଏଇ ଜାଗାଟାର ନାଁ ତ ମୁଁ ଜାଣିନି, ନଦୀର ନାଁ ହେଉଛି, ମ୍ୟାପ୍ରେ ଦେଖିଥିଲୁ ସୋନେ ନଦୀ କରିକିରି, ସୋନେ ନା ସୋନାର ନଦୀ। ଦେଖିବା, ଚାଲ ଆମେ ଗାଧପାତ କରିବା ଆଉ ଏଇଠି ନଦୀର ମଜା ନେବା। ଏବେ ରିଙ୍କୁଲ ଉଡ଼ାଉଛନ୍ତି ଡ୍ରୋନ୍। ଏବେ ଆପଣମାନେ ଟିକେ ଡ୍ରୋନ୍ର ମଜା ନିଅନ୍ତୁ। Let's go. Rinkul ଯାଇଛି ଚେକ୍ କରିବା ପାଇଁ ପାଣିର ମାପ। ଆଉ ରିଙ୍କୁଲ ଆଜି ଯାଇଛନ୍ତି, ବାଲିରେ ଯାଇଛନ୍ତି, ସେ ଯାଉଛନ୍ତି। ଦେଖନ୍ତୁ ପାଣି କେତିକି ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ସେ ଯାଇଛି, ସେ ଆସିଲା ପରେ ଆମେମାନେ ଯିବୁ। ଆଉ
ଦେବ ପଳେଇଛି, ଆଉ ପହଁରିକି ଆସିପାରୁନି। ଦେବ ପହଁରିକି ଆସିପାରୁନ?
ଭାଇ।
କଣ ହେଲା, ଆସିପାରିଲନି?
ଆମେ ଆଉ ଗୋଟେ ନଦୀରେ ଡୁବକି ଲଗେଇଥିଲୁ ଭାଇ, କି ମଜା ଲାଗିଲା, ପୁରା ମସ୍ତ ଲାଗିଲା। ଗାଁରେ ବନ୍ଧରେ ଯୋଉ ପୋଖରୀରେ ପହଁରିଲେ ଯେମିତି ଲାଗୁଛି ସେଇ ଟାଇପ୍ର। ୱାଓ, ଏନ୍ଜୟ। हम चले नदी में डुबकी लगाएंगे। ପାଣି ବି ସଫା ଅଛି। ଆମେ ସବୁ କୋଉ ଏଇଟା ନଦୀ, ଆମେ ବି କିଛି
ଧୀରେ ଧୀରେ ଧୀରେ, ପଥର ଧୀରେ।
ଶୁଣେ, ପାଣି ପ୍ରବଳ, ଦେଖିକି ଏମିତି।
ହଁ।
ତମେ ଆସିଛ, ଲୋକ ଜାଣିଲେ ତମେ ଆସିଛ। ଗାଧ ଦେଖି ବୁଡ଼ିକି ବାହାରିଲ।
ଲିକୁ ପାଣି ମାର, ଲିକୁ ପାଣି। ଏବେ ତ ମୁଁ ପୁରା ଫ୍ରେଶ୍ ହେଇଯାଇଛି, କପଡ଼ା ପିନ୍ଧିବା, ଏଇଠୁ ବାହାରିବା। ଏମାନଙ୍କର ଗାଧୁଆ ଆହୁରି ସରିନି, ଟିକେ ଟିକେ ସରିଲାଣି। ଆଉ ସେମାନେ ସେପଟେ ରେଡ଼ି ହେଲେଣି। ତ ଗାଧୁଆ ହେଲା, ପୁରା ରେଡ଼ି ହେଇଯିବା, ଟିକେ ଯିବା ଲଞ୍ଚ କରିବା ପାଇଁ। ଏବେ ଆମେ ଗିୟର ଅପ୍ ହେଇଯାଇଛୁ, ସବୁ ରେଡ଼ି ହେଇଯାଇଛନ୍ତି, ସେପଟେ ରେଡ଼ି ହେଇଛନ୍ତି, ସେପଟେ କିଛି ଫଟୋ ସୁଟ୍ ହେଉଛି। ଆଉ ଏଠି ଆମର ତିନିଟା ଗାଡ଼ି ଲାଗିଥିଲା ଓଡ଼ିଶାର, ଯେଉଁଟାକି ଏଠି ଦେଖନ୍ତୁ OD 14, ସେଠି ଅଛି ଆମର ଗୋଟେ OD 32, ସେଟା ହେଉଛି ଆମର OD 02। ସବୁ ଯାକ ଭୁବନେଶ୍ୱର ଗାଡ଼ି ଥିଲା। ସେମାନେ ବି ସେମାନଙ୍କ ଟ୍ରିପ୍ରେ ବାହାରିବେ ଆଣ୍ଡ ଆମେ ବି ଆମ ଟ୍ରିପ୍ରେ ବାହାରିବୁ। ସବୁ ଗାଡ଼ି ଲୋଡ଼େଡ଼ ହେଇଯାଇଛି। ତ ଚାଲନ୍ତୁ, let's go. ଗୋଟେ ପାହାଡ଼ ଅଛି ଦେଖନ୍ତୁ, ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ତା ସହିତ ଆମ ବାଇକର୍ସ ମାନେ ଯାଉଛନ୍ତି। କେତେ ସୁନ୍ଦର ନଜାରା ଭାଇ, ସଫରର ମଜାଟା କିଛି ଅଲଗା ପ୍ରକାର ଥାଏ ଭାଇ। କି ମଜା ଲାଗୁଛି ସତରେ ଲାଇଫରେ। ମାନେ ମୋଟୋ ବ୍ଲଗ୍ କରିବା ନିହାତି ଦରକାର। ଆପଣ ମୋଟୋ ବ୍ଲଗ୍ କରନ୍ତୁ ନ ଦେଖନ୍ତୁ, ଆପଣ ଯଦି କାରରେ ଯାଉଛନ୍ତି ଏଇ ଟାଇପ୍ର ନଜାରା ଦେଖିବା ପାଇଁ ମିଳିବ ନାହିଁ। ଯଦି ଆପଣ ମୋଟୋ ବ୍ଲଗ୍ କରିବେ ତାହେଲେ ଭାଇ ଏଇ ଟାଇପ୍ର ଖୁବସୁରତର ମଜା ନେଇ ଆପଣମାନେ ରାଇଡ୍ କରି କି ମଜା ଲାଗୁଛି। ଦେଖନ୍ତୁ ଆମ ଦୁଇଟା ରାଇଡର ସେପଟେ, ତା ସହିତ ଆମ ବାଇକ୍, କି ମଜା। ପହଞ୍ଚିଗଲୁ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଥିବା ଗୋଟେ ରେଷ୍ଟୁରାଣ୍ଟ ପାଖରେ। ଯେହେତୁ ଆମେ ଲଞ୍ଚ କରିନଥିଲୁ, ସେଥିପାଇଁ ନଦୀ ସାଇଡ଼୍ରେ ଗାଧୁଆ କଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ। କିନ୍ତୁ ଏଠାରେ ବି ବହୁତ ସାରା ଆମର ଓଡ଼ିଆ ମାଉସୀମାନେ ଦେଖାଗଲେ, ଯେଉଁମାନେ କି ବ୍ରହ୍ମପୁରରୁ। ତ ସେମାନଙ୍କ ସହିତ ଟିକେ କଥା ହେଲା ପରେ ଆମେ ଯିବା ଖାଇବା ପାଇଁ। ଆମର ବ୍ରହ୍ମପୁର ବା।
ହେଲେ ଆମ ପୁଅର ସାଙ୍ଗ ବୋଧେ ପ୍ରିୟାଂଶୁ।
ମେ ବି ହେଇଥାଇପାରେ, ଫଟୋଟା ଦେଖିଲେ ଜାଣି ହବ।
ଫଟୋ ଦେଖିଲେ ଜାଣିବ ନା?
ମାନେ ସେଇପଟେ ଆମର ସୋରଡ଼ା, ହଁ, ଆସ୍କା ସୋରଡ଼ା।
ଆମେ ଯାଉଛୁ, କଣ କରୁ, ଗହଳି ପାଇଁ ଡର।
ଗହଳି ସମସ୍ତେ ତ କହୁଛନ୍ତି କାର୍ ପାଇଁ ପ୍ରୋବ୍ଲେମ୍, ବାଇକ୍ ପାଇଁ ଅସୁବିଧା ନୁହଁ।
ହେଲେ ଆମକୁ।
ଆମକୁ ବାଇକରେ କେମିତି ଆମ କାର ବୋଲେରୋ।
9:30 ରାତିରେ କ୍ରସ୍ କରିବ, ଦିନ ବେଳେ ଯାଇପାରିବନି।
ବୋଲେରୋ ଜମାରୁ ଯିବ।
ବୋଲେରୋ ପା ମନା କରୁଛନ୍ତି।
ତମେ ବାଇକରେ ସବୁ କେତେ ଜଣ ଲେଖା ଆସିଛ ଗୋଟେ ବାଇକରେ?
ଆମେ ଦି ଜଣ। ହଁ।
ଏମାନଙ୍କୁ ଆମକୁ ହେଲ୍ପ କରିଦେନି ଟିକେ। ନହେଲେ ନମ୍ବର ଦେଲେ ଆମେ ଯାଇକି କୋଉଠି ଜଗିଛୁ, ଆମକୁ ଟିକେ ନେଇଯାଇଥାନ୍ତ ବାବା।
ବାଇକ୍ ଯଦି
ଯିବୁ ନା ଯିବୁନି ନା ଠିକ ନାହିଁ।
ଆମେ ବସିଯାଇଛୁ ଖାଇବା ପାଇଁ। ଆଉ ଆଜିର ଲଞ୍ଚରେ କ'ଣ କ'ଣ ଅଛି ସେଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଥିରେ କି ଅଛି ଆମକୁ 2ଟା ରୁଟି, ତା ସହିତ କିଛି ଚାଉଳ ମାନେ ଭାତ, ତା ସହିତ ଏଠି ଆଳୁ ଚଟଣି, ଏଠି ଆମର କିଛି କୋବି ତରକାରୀ, ଆଚାର, ଏଠି ମୂଳା ଦେଇଛନ୍ତି ଆଣ୍ଡ ଡାଲି। ଏଠି ଆମର ରିଙ୍କୁଲ ଅଛି। ରିଙ୍କୁଲ, ଖାଇ କେମିତି ଲାଗୁଛି? ଟେଷ୍ଟ କେମିତି ଲାଗୁଛି ଟିକେ ଦିଦି? ଟେଷ୍ଟ ଏନଜି କେମିତି ଲାଗୁଛି? ଲିକୁ କେମିତି ଲାଗୁଛି? ଚାଲ, ଆମେ ଆଜି ଏଠି ଲଞ୍ଚ କରିବି। ମୁଁ ତ ଖାଇନି, ମୁଁ ଦେଖିବା ଖାଉଛି ଟିକେ, କେମିତି କ'ଣ ଲାଗୁଛି ମୁଁ ଆପଣଙ୍କୁ ଟେଷ୍ଟ କହିବି। କାଲି ରାତିରେ ତ ଖାଇବା ବହୁତ ଭଲ ଥିଲା, ବେଳେବେଳେ ତ ଖାଇବା ଭଲ ହଉଛି, ବେଳେବେଳେ ଭଲ ହଉନି। ମୁଁ ଟିକେ ଖାଇକି ଆପଣଙ୍କୁ ଟେଷ୍ଟ କରୁଛି। ଟିକେ ଖାଇଲି, କିନ୍ତୁ ବହୁତ ଭଲ ଟେଷ୍ଟ ଅଛି। ତ ଚାଲନ୍ତୁ ଖାଇଦେବା। ଆମେ ଏଠି ତ ଶାନ୍ତିରେ ଖାଇଦେଲେ। ଖାଇବା ପରେ ସମସ୍ତେ ରେଡ଼ି ତ? ଚାଲ, ସେପଟେ ତାଙ୍କର ସମସ୍ତେ ରେଡ଼ି ଆଣ୍ଡ ଆମେ ବି ଏଠୁ ବାହାରିବା। ତା ସହିତ ସେଠି ଆମର କିଛି ହାଏ, ଚାଲ ବାଏ ବାଏ। ତ ସେଠି ଆମର କିଛି ସବସ୍କ୍ରାଇବର ଦେଖାଯାଇଥିଲେ, ସବସ୍କ୍ରାଇବର ନୁହଁ, ସବସ୍କ୍ରାଇବ ଏଠି କରିଦେଲେ, ଏଠି ସବସ୍କ୍ରାଇବ କରିଦେଲେ ଆମକୁ ପଚାରିକି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଯିବା। Okay, let start. Non-stop 100। ଏଠାରୁ ଆମକୁ ପ୍ରୟାଗରାଜ ଦୂରତା ହେଉଛି ମାତ୍ର ଆଉ 180 କିଲୋମିଟର। ତ ଆମେ ଏଠୁ ନନଷ୍ଟପ୍ ଯିବୁ ପୁରା 100 କିଲୋମିଟର, 100 କିଲୋମିଟର ନନଷ୍ଟପ୍ ଯିବା।
ନନଷ୍ଟପ୍ 100।
ନନଷ୍ଟପ୍ 100। ଚାଲ, ସେପଟେ ଏଠି ଆମର ଲିକୁଙ୍କର ଗାଡ଼ି, ପଛରେ ରହିଲେ ଏନଜି ଭାଇ ଆଣ୍ଡ ଆମର ବାଇକ୍। ଚାଲ, let's go. ଦେଖନ୍ତୁ, ଏବେ ହେଇଛି 648। ଆମେ ଯେଉଁ ପର୍ଯ୍ୟନ୍ତ 750 ହେଇନି ସେ ପର୍ଯ୍ୟନ୍ତ ଆମେ ଗାଡ଼ିକୁ ରୋକିବାନି, ସିଧା ନନଷ୍ଟପ୍ ଯିବା। ଓକେ, ଲିକୁର ଗାଡ଼ି ଦେଖନ୍ତୁ କେମିତି ହେଲା। ଆଣ୍ଡ କେମିତି ହେଲା ଲିକୁ ଏଟା କେମିତି ହେଲା?
ବୋଲରଟା ଗଲାନି କି? ବୋଲରଟା ଚିକେ ହେଇଗଲା।
ଓହୋ, ତାଙ୍କର ପ୍ୟାଣ୍ଟଟା ପୁରା ଖରାପ ହେଇଗଲା, ରାଇଡ଼ିଂ ସୁଟା ବି ଖରାପ ହେଇଗଲା। କୋଉଠି ପାଣି କୋଉଠି ମାରିବା?
ଏ ତୋର କଣ ହେଇଛି?
ତାଙ୍କର ପୁରା ସିନ୍ ହେଇଗଲା। ତମର କିଛି ହେଇନି ତ ଏନଜି? ଆମର ବି କିଛି ହେଇନି।
ଆରେ ମୁଁ ବିକଳିଆ ନୁହେଁ, ବିକଳିଆ ହେଇକି ଯାଉଛି।
ଏ ବିକଳିଆ ହେଇ କାହିଁ ଯାଉଛ?
ଆରେ ଭାଇ, ବିକଳିଆ ନା, ଆସିଲେ ବାଡ଼ି ଦେଇ ପଡିଲା।
ତ ଚାଲ, ଏବେ ଗୋବର ଲାଗିଗଲା, ଯିବାକୁ ଆଉ ଗାଡ଼ିରେ ବସିବା ପାଇଁ ଇଚ୍ଛା ନାହିଁ। ଦେଖନ୍ତୁ କେମିତି ହେଇକି ଅଛି, ଇଞ୍ଜିନରେ ଲାଗିକିରି ଏଇଠି ପୁରା ଯାଇଛି। ଦେଖ, କିଛି ନାହିଁ, କିଛି ନାହିଁ, ଚାଲ।
सीधे है एकदम।
जी सर।
कहाँ जाना है आप लोग को भाई?
जी सर, प्रयागराज।
कुंभ मेला।
अरे कहाँ सर?
ଓଡ଼ିଶା।
उड़ीसा से आए सर। चलो सर।
हाँ सर।
चलो सर, thank you.
ତ ଆମର ଫାଷ୍ଟ ଚେକିଂ ହେଲା ଏଠି, ସିଧା ଗଲେ ଏପଟକୁ ବାରାଣସୀ, ଏପଟକୁ ଗଲେ।
जी सर।
आपको भी लेना चाहिए, अपने परिवार को बचाना चाहिए।
वो तो है सर।
उड़ीसा वाले ही हैं सर। बढ़िया बढ़िया बढ़िया।
चलो सर। ସେ ଏନଜି ଗଲେ ତ ଯିବା।
जा रहे हैं ना लड़के।
अच्छा, जहाँ समझ में आ रहा, रिकॉर्डिंग भी चल रहा है सर।
हाँ सर, हम लोग वीडियोस बनाते हैं यूट्यूब पे।
यूट्यूबर, हम पहले ही यूट्यूबर सारे लोग हैं।
हाँ जी सर।
ठीक है ना?
सर, हर हर।
ओके।
ପାଠ ପଢୁଛୁ? ମାନେ ପାଠ ସରିଲା ଏବେ। କହିଲା।
चलो, आगे बढ़ते रहो, बढ़ते रहो, चलो। ଏବେ ଆମେ ଗୋଟେ ରାସ୍ତା ଦେଇକି ଯାଉଛୁ। ଏଇ ରାସ୍ତାର ମାନେ କେଉଁ ଟାଇପ୍ର ରାସ୍ତା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ରାସ୍ତାରେ ଗାଡ଼ି ଚଲାଉଛି। ମାନେ 1 କିଲୋମିଟରରୁ 2 କିଲୋମିଟର ମୁଁ ଆସିଲିଣି, ମାନେ ଇଟା ଯାକ ରଖା ହେଲା ଭଳିଆ ଲାଗୁଛି। ମାନେ ଗାଡ଼ି ଏତେ ଭାଇବ୍ରେଟ୍ କରୁଛି, ଗାଡ଼ି ପୁରା ସ୍ଲୋ ଚାଲୁଛି ସବୁ ଯାକ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଏଇଠୁ ମିର୍ଜାପୁର ଆଉ ମାତ୍ର 15 କିଲୋମିଟର, 15 କିଲୋମିଟର ପୂର୍ବରୁ ମାନେ କେଉଁ ଟାଇପ୍ର ରାସ୍ତା ମାନେ ଦେଖନ୍ତୁ। ପ୍ରୟାଗରାଜ ଯିବା ବାଟରେ ଗୋଟେ ହିଲ୍ ଟପ୍ରେ ଗୋଟେ ମନ୍ଦିର ଥିଲା, ଯେଉଁ ମନ୍ଦିରଟା ହେଉଛି ଭୋଲାନାଥଙ୍କର। ତା ସାଇଡ଼୍ରେ ଆପଣ ଦେଖୁଛନ୍ତି ପୁରା ସନସେଟ୍, ଯେଉଁଟାକି ବହୁତ ହି ଖତରନାକ ଭ୍ୟୁ ଅଛି। ଏପଟେ ରହିଲେ ଭୋଲେ ବାବା, ଏପଟେ ରହିଲେ ଆମର ସୂର୍ଯ୍ୟ ଦେବତା। ତ ଚାଲନ୍ତୁ, ଆମେ ଆମର ଯେଉଁ ନନା ଅଛନ୍ତି, ନନାଙ୍କୁ ଟିକେ ପଚାରିବା ମନ୍ଦିର ବିଷୟରେ କେମିତି କ'ଣ। ଜୟ ଭୋଲେ ବାବା କି ଜୟ, ଭୋଲେ ବାବା କି
जय भोले बाबा।
ये मंदिर का नाम क्या है?
ये मालिकपुरम बाबा हैं।
ये जगह का नाम क्या है?
ब्रह्मेश्वर। हाँ, जगह बरगछा घाट।
ଓକେ, ଧନ୍ୟବାଦ, thank you.
ଏବେ ଆମେ ଆସି ପହଞ୍ଚିଗଲୁ ମିର୍ଜାପୁରରେ। ଏଇଠାରୁ ଆଉ ମାତ୍ର 80 କିଲୋମିଟର ଅଛି ପ୍ରୟାଗରାଜ ଯାତ୍ରା କରିବା ପାଇଁ। ଏଠାରେ ଆମେ ଟିକେ ଗାଡ଼ିକୁ ରେଷ୍ଟ ଦେବୁ, ଯେହେତୁ ଆମ ଗାଡ଼ି 100 କିଲୋମିଟର 80 କିଲୋମିଟର ଗଲା ପରେ ରେଷ୍ଟ ଦେବାର ଅଛି। ତ ଗାଡ଼ିକୁ ଆମେ ଏଠି ଟିକେ ରେଷ୍ଟ ଦେବୁ। ତ ସେଥିପାଇଁ ସମସ୍ତେ ଏଠି ପେଟ୍ରୋଲ ପମ୍ପରେ ଅଛୁ। ତା ସହିତ ଟିକେ ଟି ବ୍ରେକ୍ ବି ଏଠି ନେଇଯିବୁ, ପାଖାପାଖି ଦୋକାନ ଗୁଡ଼ା ଅଛି, ଟିକେ ଏଠି ବ୍ରେକ୍ ନେବୁ, ଚା ଫା ଟିକେ ପିଇବୁ, ମାଇଣ୍ଡକୁ ଟିକେ ରିଲାକ୍ସ କରିବୁ। ଆଉ 80 କିଲୋମିଟର ଅଛି ଏଇଠାରୁ, ତ ଟ୍ରାଫିକ୍ ଜାମ୍ ହେବାକୁ ଚାନ୍ସ ଅଛି, ଯେହେତୁ ସବୁ ଭିଡ଼ିଓସରେ ହଉ ସବୁ ଲୋକ କୁହନ୍ତି କି ଆଗକୁ ଟ୍ରାଫିକ୍ ଲାଗୁଛି, ଟ୍ରାଫିକ୍ ଲାଗୁଛି। ତ ଲେଟ୍ ସି ଆଗକୁ କ'ଣ ହେଉଛି, ଆମେ ଆପଣଙ୍କୁ ଆଗକୁ ଅପଡେଟ୍ ଦେବୁ। ମିର୍ଜାପୁରରୁ ଟ୍ରାଫିକ୍ ଲାଗିଛି, ଏଠୁ 80 କିଲୋମିଟର ଦୂରରେ ଆମେ ଅଛୁ। 80 କିଲୋମିଟର ଟ୍ରାଫିକ୍ ଲାଗିଛି, ବାଇକ୍ ଯାକ ଯାଇ ମାନେ ଯାଇ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ଟିକେ ଭ୍ୟୁଟା ଦେଖନ୍ତୁ, ଟୋଟାଲ ରାସ୍ତା ନାହିଁ, କାର୍ ଗୁଡ଼ାକ ବାଇଚାନ୍ସ ଯାଉଛି। ଦେଖନ୍ତୁ ଦେଖନ୍ତୁ
ଯଦି ଆପଣମାନେ ବାଇକ୍ରେ ଆସୁଛନ୍ତି ତ ସବୁଠୁ ବେଷ୍ଟ। ବାଇକ୍ ଆସିଲେ ବିନ୍ଦାସ ଆପଣମାନେ ଲେଫ୍ଟ ସାଇଡ଼୍ରୁ ଆରାମସେ ଗଳି ଗଳିକା ପଳେଇବେ। ଆଉ କାର୍ କରିକି ଆସୁଛନ୍ତି, ଏମିତି ଏକା ଗୋଡ଼ କାଢ଼ିକି ଲାଇନ୍ରେ ଛିଡ଼ା ହେଇଯିବେ, ଜଣେ ଗୋଡ଼ ପକେଇକି ସେଇଠି ଯାହା ଗୋଡ଼ ଆମେ ତ ବାଇକ୍ କରିକି ଆସୁଛୁ ଯେହେତୁ ଆମେ ଆରାମସେ ଖସି ଖସିକା ପଳଉଛୁ, ଆମର ନୋ ଟେନସନ୍। କିନ୍ତୁ ବସ୍ ବାଲାର ଟିକେ ଗାଲୁ ହେଇଗଲା। ସେ କ'ଣ କରୁଛନ୍ତି କହିଲ, ବସ୍ ବାଲାର ଅଛି ଅସମ୍ଭାଳ। ଏଇ ଲୋକାଲ ବସ୍, ସେ ରାଇଟ୍ ମାନେ ରୋଡ଼ ପୁରା ସାଇଡ଼୍ ପଳେଇ ଆସୁଛନ୍ତି, ବାଇକ୍ ବାଲାଙ୍କୁ ବି ଯିବାକୁ ଦେଉନାହାନ୍ତି। ତ ଆମେ ହାର ମାନିବା ପିଲା ନୁହେଁ, ଆମେ ବାଇକ୍ କରିକି ଆମେ ଟପିବୁ, ଏତେ ଗ୍ୟାପ୍ ମିଳିଲା ଆମକୁ ତ ବେଷ୍ଟ ହେବ। କାର୍ରେ ଆସନ୍ତୁନି, କାର୍ରେ ଆସିଲେ ପୁରା ଫସିଯିବେ।
ଫସିଗଲେ କ'ଣ
ଦେଖନ୍ତୁ, ମୁଁ ଆପଣଙ୍କୁ ମ୍ୟାପ୍ରେ ଲାଇଭ୍ ଦେଖାଉଛି କି 80 କିଲୋମିଟର ଦୂରରୁ କେତେ ଭିଡ଼ ଲାଗିଛି। ଏଠି ମ୍ୟାପ୍ରେ ଆପଣ ଦେଖନ୍ତୁ, ଏଠୁ ଆଉ 91 କିଲୋମିଟର ଅଛି। ବାଇକ୍ରେ ଆମେ ଯାଉଛୁ, ବାଇକ୍ରେ ରାସ୍ତା ମାନେ ଖାଲି ଅଛି ଗୋଟେ ସାଇଡ଼୍ରେ, କିନ୍ତୁ ଯଦି ଆପଣ କାର୍ରେ କିମ୍ବା ବସ୍ରେ ଆସୁଛନ୍ତି ତାହେଲେ ଆପଣମାନେ କେତେ ସମୟ ଲାଗିବ ଆପଣମାନେ ଭାବିପାରୁଥିବେ। 91 କିଲୋମିଟର ଦୂରରୁ ମିର୍ଜାପୁରରୁ ଟ୍ରାଫିକ୍ ପୁରା ଜୋରସୋରରେ ଲାଗିଛି। ଦେଖନ୍ତୁ କାର୍ ଗୁଡ଼ା ଟୋଟାଲ ହଲୁନି। ସେଇ ଟ୍ରାଫିକ୍ରୁ ବାହାରିକି ଆସିବା ପରେ ଆମେ ଆସି ପହଞ୍ଚି ଯାଇଛୁ ନ୍ୟାସନାଲ୍ ହାଇୱେ 19ରେ। ଆଉ ଏଠି ଆପଣ ଦେଖନ୍ତୁ, ଏଠି ହେଉଛି ଫ୍ଲାଇଓଭର। ତ ଆମକୁ ଜଷ୍ଟ ଆଉ ଗୋଟେ 100-200 ମିଟର ଆଗକୁ ଗଲେ ଆମେ ନ୍ୟାସନାଲ୍ ହାଇୱେ 19 ଉପରେ ଚଢ଼ିଯିବୁ। ଏଠାରୁ ପ୍ରୟାଗରାଜର ଦୂରତା ହେଉଛି ଆଉ 80 କିଲୋମିଟର। କିନ୍ତୁ ଯଦି ଆପଣମାନେ କାର୍ରେ ଆସୁଛନ୍ତି ତାହେଲେ ସେଠୁ ବାହାରିବାଟା ବହୁତ ମୁସ୍କିଲ ଅଛି, ଯେହେତୁ ଭିଡ଼ ବହୁତ ଅଛି। ତ ଆମେ ଏବେ ଏଠି ଟିକେ ଏଇଥିପାଇଁ ଅଛୁ, ଯେହେତୁ ଆପଣଙ୍କୁ ମୁଁ ବ୍ଲଗ୍ ଆରମ୍ଭରୁ କହିଥିଲି କି ଆଜି ଆମ ଲିକୁର ବର୍ଥଡେ, ତ ବର୍ଥଡେ ଟିକେ ସେଲିବ୍ରେସନ୍ କରିବା ପାଇଁ ଆମେ ଗୋଟେ କେକ୍ ସପ୍ ପାଖରେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ଏଇ ନ୍ୟାସନାଲ୍ ହାଇୱେଟା ଅଛି ଡାଇରେକ୍ଟ ପ୍ରୟାଗରାଜକୁ। ଏଠୁ ଆଉ ମାତ୍ର 78 କିଲୋମିଟର ଅଛି। ଏପଟେ ଟିକେ ଆମର ଇଏ ପିଲାକୁ ଟିକେ ଦେଖ, ଇଏ ଆଜି ଆର ପିଲାର ବର୍ଥଡେ। ତ ଆମେ ଆସିକି ପହଞ୍ଚି ଯାଇଛୁ କେକ୍ ସପ୍ରେ। ଦେଖିବା ଆମେ ଗୋଟେ କେକ୍ ନେବା, ଏଠି ସେଲିବ୍ରେସନ୍ କରିବା। ଚାଲ ଭିତରୁ
ଆସୁନୁ। ଆ ଖୁସିରେ ଖୁସିରେ ଖୁସିରେ।
ଫଟୋ ଦିଅ ତମେ।
ଏ ଫୁଟା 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 ଫୁଟା। କୋଉ ପଟକୁ ମରା ହବ ଜାଣିଛୁ ତ?
1 2
ହାପି ବା। ହଁ, ତୁ କାଟ, ତୁ କାଟ, ଗାଡ଼ି ବାଡ଼େଇ ଦେବ। ଆଉ କାଟରେ ଆମେ ରୋଡ ଉପରେ କେକ୍ କାଟୁଛୁ। ଏ ଏମିତି ଏମିତି।
1 2 3 start.
Happy birthday Liku.
Happy birthday. ଇଏ ୟାକୁ ଦେଖ, ଇଏ ଫୁଟେଇ ପାରୁନି। ଲଲ୍।
ମତେ ମତେ ଭିଡିଓ।
ସେମେଟା ହେଇଯାଇଛି।
ଓ happy birthday Liku, happy birthday.
Thank you, thank you.
ଏବେ ରିଙ୍କୁ ଦେଖିବା ଫୁଟଉଛନ୍ତି, ରିଙ୍କୁ ଫୁଟେଇ ପାରୁଛନ୍ତି ନାଇଁ।
ନରମ ଯାଇଛି।
ଇସ୍ ଗଲା,
ଭାଇ ତଳେ ନୂଆ ତଳେ ପଡ଼ିଲା, ଫୁସ୍କିଗଲା।
ତା ଭଲ ତାଙ୍କୁ ଡାକ।
ନରମ ହେଇଯାଇଛି କହୁଛି।
ପୁରା ଗଲା ବେକାରଟା।
ନା, ପଇସା ଦେନ ବାକି ଆଣିଛ।
ହଁ ହଉ, ଛାଡ଼େ ଛାଡ଼େ, ହାତରେ ହାତରେ ବୁଲେଇ ଦିଅ।
ଏ ଖୋଲା କଥା ଭାଇରା, ପଇସା ଦେନ ବାକି ଆଣିଛ।
ପଇସା ଦିଆଯାଇଛି ଭାଇ, ଫୋନ ପେରେ ଅଛି ହିଷ୍ଟୋରି।
ଏ କେକଟା ଘୋରେଇ ଦେ, କେକଟା ଘୋରେଇ ଦେ, କେକଟା ଘୋରେଇ ଦେ। ଓକେ, ଖୁସି। ହଁ, ହେଇଗଲା ହେଇଗଲା ହେଇଗଲା।
ଚଲୋ
ବୋକା।
ଖୁସି ଛାଡ଼ିଯିବ।
ମୁଁ ଖାଇଦେବି।
ତୁମ ଏଇନା ଦେ।
ୟାଙ୍କୁ ଟିକେ ଫାଷ୍ଟ ଦେଇଦିଅ,
ନା ନା,
ତାକୁ ଦେ, ତାକୁ ଦେ, ତାକୁ ଦେ।
ଫାଷ୍ଟ ଦିଅ।
ଖାଉନୁ।
ସେ ମନ ଦୁଃଖ କରିବ ତାର ଗୋଟେ।
ନାଇଁ ନାଇଁ ନାଇଁ, ତମ ଟ୍ରାଭେଲ ଦିଅ ଦିଅ।
ଇ ମନ ଦୁଃଖ।
ଖୁସି ଆଉ।
ଲୋ,
କେକ୍ ମୁଁ ନେଇଯାଉଛି, ଛାଡୁନ।
ଦଉନୁ, କାଟିବି।
ଏ କେକ୍ଟା ଦଉନ କ'ଣ ଖାଇବା ପାଇଁ?
କେକ୍ ଖାଇବ ଛୋଟ ପିଲା ଭଳିଆ।
ଏ ଭଲ ଅଛି ରେ କେକଟା, ଖାଇଦେଲେ ସବୁ ଯାକ।
ଭଲ ଅଛି, ଭଲ ଅଛି।
ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟ ପାଖରେ, ଯେହେତୁ ଆଗକୁ ବହୁତ ଭିଡ଼ ରହିବ, ତ ଏଠୁ ଆଉ ଆମକୁ 60 କିଲୋମିଟର ଡିଷ୍ଟାନ୍ସ ଅଛି। ଆଉ ଆମେ ଡିନର କରିଦେବୁ, ଟାଇମ୍ ଅଲରେଡ଼ି 9ଟା ହେଇଗଲାଣି। ତ ସେଥିପାଇଁ ଆମେ ଆସି ପହଞ୍ଚିଗଲୁ ଗୋଟେ ଢାବା, ପାଣ୍ଡେ ଢାବା କରିକିରି। ତ ଆଜି ଦେଖିବା ଆଜିର ଡିନରଟା କେମିତି। ଆଜି ଆମେ ସବୁବେଳେ 10ଟା 11ଟା ଖାଇଥିଲୁ, କିନ୍ତୁ ଆଜି 9ଟାରେ ଖାଇଦେଉଛୁ ଏଇଥିପାଇଁ କି ଆଗକୁ ଗଲେ ଆମକୁ ରେଷ୍ଟୁରାଣ୍ଟ ମିଳିବ ନ ମିଳିବ, ରେଷ୍ଟୁରାଣ୍ଟ ମିଳିଯିବ କିନ୍ତୁ ଟ୍ରାଫିକ୍ ଜାମ୍ ହେଲେ ଆମେ ଖାଇବା ପାଇଁ ସମୟ ମିଳିବନି ନା କ'ଣ କହୁଛନ୍ତି ଭାଇ?
ହଁ, କାରଣ ଆମେ ପ୍ରୟାଗରାଜ ପାଖାପାଖି ଆସିଲାଣି, ଜାମ୍ ରହିବ ବୋଲି ସେଥିପାଇଁ ଆମେ ଆଗୁଆ ଖାଇଦେଉଛୁ।
ଆଜିର ଡିନରରେ କ'ଣ ହେଇଛି ଦେଖନ୍ତୁ। ଆଜି ଆମକୁ ଟିକେ ବଟର ରୁଟି 4ଟା ମିଳିଯାଇଛି, ତା ସହିତ ଭାତ, ତା ସହିତ ଏଠି ଟିକେ ଆଳୁ କୋବିର ଗୋଟେ ଭଜା ଟିକେ ଟାଇପ୍ର ମିଳିଛି, ଏଠି ଟିକେ ଡାଲି, ଏଠି ରହିଲା ପନିର। ଆମକୁ ୟାର ପ୍ରାଇସ୍ଟା ପଡ଼ିଲା 150 ଟଙ୍କା। ଆଉ ଦେଖୁଛନ୍ତି ଆମେ ଫାଷ୍ଟ 30 ଟଙ୍କାରୁ ଷ୍ଟାର୍ଟିଂ କରିଥିଲେ ଖାଇବା, 30ରୁ 60 ହେଲା, 60ରୁ 80 ହେଲା, 80ରୁ ଆଜି ଖରାବେଳେ ଆମେ ଖାଇଥିଲେ ଏଠି 110, ଏବେ ଅଛି ଆମର 150। ଲିକୁ କେମିତି ଲାଗୁଛି ଖାଇବା? ଟିକେ ଯଦି କେମିତି ଲାଗୁଛି? ଏନଜି ଭାଇ ଏନଜି ଭାଇ ବେକାର କାଇଁ?
ପୁରା ବେକାର, ମୋ ପଇସା ଗଲା।
अंकल मूला ले आओ।
ପଇସା ଗଲା। ତ ଚାଲନ୍ତୁ ଏବେ ଆମେ ଟିକେ ଖାଇବା। ଏବେ ଟାଇମ୍ ହେଇଗଲା 10:41, ଆଉ ମାତ୍ର କୁମ୍ଭ ମେଳାକୁ ଦେଖନ୍ତୁ ପ୍ରୟାଗରାଜ ଆଉ 30 କିଲୋମିଟର ବାକି ଅଛି। ଆପଣମାନେ ରାସ୍ତା ଦେଖିପାରୁଥିବେ, ରାସ୍ତା ପୁରା ଖାଲି ଅଛି। ବାସ୍ ଆଗକୁ ଦେଖିବା ରାସ୍ତା କେମିତି କ'ଣ ଅଛି, ଆମେ ଆପଣଙ୍କୁ ଆଗକୁ ଅପଡେଟ୍ ଦେବୁ। ଦେଖନ୍ତୁ ଏବେ ଆମେ 15 କିଲୋମିଟର ଦୂରରେ ଅଛୁ। 15 କିଲୋମିଟର ଦୂରରୁ ପୁରା ଟ୍ରାଫିକ୍ ଲାଇନ୍ ଲାଗିଛି ଦେଖନ୍ତୁ।
ଏବେ ଆମକୁ ରିଅଲ ଟ୍ରାଫିକ୍ ଦେଖିବା ପାଇଁ ମିଳିଲା, ମାନେ ମେନ୍ ପ୍ରୟାଗରାଜ ଟ୍ରାଫିକ୍, ଯୋଉଟାକି 15 କିଲୋମିଟର ଦୂରରେ।
ଏବେ ଆମେ ପ୍ରୟାଗରାଜର ମେନ୍ ଗେଟ୍ ଏଣ୍ଟ୍ରି କଲା ପରେ ଆଉ ଏଠୁ ଆଉ ମାତ୍ର 15 କିଲୋମିଟର ଦୂର ଅଛି ଯେଉଁଟାକି ସଙ୍ଗମକୁ ଯିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ସାଇଡ଼୍ ଗୁଡ଼ାରେ ଆମେ ବର୍ତ୍ତମାନ ରଙ୍ଗ ୱେରେ ଯାଉଛୁ, ଆମର ସବୁ ଗାଡ଼ି ରଙ୍ଗ ୱେରେ ଯାଉଛି। ତ ସେଇଥିପାଇଁ ଗୋଟେ ଯେଉଁଟାରୁ ଆମର ଆସିବା, ଯେଉଁଟା ଆମର ମେନ୍ ଯିବା ରାସ୍ତାଟା, ସେଇ ରାସ୍ତା ପୁରା ଟ୍ରାଫିକ୍ ଭିଡ଼ ଅଛି, ଯେଉଁଟାକି ଆପଣ ସାଇଡ଼୍ରେ ଦେଖୁଛନ୍ତି।
ଏଠୁ କୁଆଡ଼େ ଯିବ କହିଲା? ଏଠୁ କୁଆଡ଼େ ଯିବ?
ସିଧା ଆଗା।
ସିଧା।
ହଁ, ଆପଣ ଯେତେବେଳେ ସବୁ ଭିଡ଼ିଓ ୟୁଟ୍ୟୁବରେ ଦେଖୁଥିବେ, ଏଇ ହେଉଛି ସେଇ ବ୍ରିଜ୍ଟା। ଦେଖନ୍ତୁ ଏଇ ବ୍ରିଜ୍ରେ ଦେଖନ୍ତୁ ସବୁ ଟ୍ରାଫିକ୍ ପୁରା ଫସିକି ଅଛନ୍ତି।
सर बाइक जा सकता है ना इधर से?
ଚଲୋ, thank you sir.
Bike ଯାଇପାରିବ, କାର ଫାର ଯାଇପାରିବ।
ଦେଖନ୍ତୁ ବାଇକ୍ ଯାଇପାରିବ, ଏଠି ସବୁ ଗାଡ଼ି ବନ୍ଦ 15 କିଲୋମିଟର ଦୂରରୁ।
ଏଇଠି ସବୁ ଗାଡ଼ି ବନ୍ଦ ଭାଇ। हाँ सर,
ଜି ସାର୍,
नहीं नहीं, उधर से काट देंगे ना, इधर साइड ले लेंगे ना।
ଉଧର ସେ जाएंगे। Thank you sir. ଚଲୋ ଭାଇ, ଏଠୁ 15 କିଲୋମିଟରରୁ 15 କିଲୋମିଟର ଲୋକ କହୁଛନ୍ତି ଚାଲି ଚାଲି ଯାଉଛନ୍ତି।
ଏଇଠି ସବୁ ଚାଲିକି ଯିବେ।
ଦେଖନ୍ତୁ ଦେଖନ୍ତୁ ସବୁ ଲୋକ ଚାଲି ଚାଲି ଯାଉଛନ୍ତି, କାହିଁକି ନା
ଏ ଭାଇ, ଏ ଆମ ପିଲାଙ୍କୁ ରଖ, ଆମ ପିଲାଙ୍କୁ ରଖ।
ହଁ ଏଇଠୁ ଏଇଠୁ ଏଇଠୁ
ଏ ଆମର ଟେନସନ ନାହିଁ, ଆମେ ରୁହେ ଡ୍ରୋନ୍ ଛାଡ଼ିବା ଯିବ। ତାପରେ ଆମର କଣ ଅଛି, ଆମକୁ ତ ଛାଡ଼ିଦେଲେ ସେମାନେ।
ଆମେ ଏଇଠି ଡ୍ରୋନ୍ ସଟ୍ ଟିକେ ନେବା। ବାଇକ୍ ବାଲାକୁ ଆରାମସେ ଛାଡ଼ିଦେଲେ। ଏଇଠୁ 15 କିଲୋମିଟର ଦୂର ଅଛି, ଏଠୁ ଟୋଟାଲି ବନ୍ଦ ଏଇଠୁ ଗାଡ଼ି, ସବୁ ଲୋକ ଚାଲି ଚାଲି ଯାଉଛନ୍ତି।
ଏଇଠି ଗାଡ଼ି ରଖ, ଡ୍ରୋନ୍ ଛାଡ଼ିବା। ହଁ, ଆଗରେ ସାଇଡ୍ କର, ଆଗରେ ସାଇଡ୍ କର, ଚାଲ।
ଦେଖନ୍ତୁ ପହଞ୍ଚିଗଲୁ ପ୍ରୟାଗରାଜରେ। ଆଉ ଆପଣମାନେ ଦେଖିପାରୁଛନ୍ତି ମୋ ସାମ୍ନାରେ ମୋ ପଛପଟେ ଗୋଟେ ବ୍ରିଜ୍ ଅଛି, ଯେଉଁ ବ୍ରିଜ୍କୁ ଆପଣମାନେ ବହୁତ ଥର ଇନଷ୍ଟାଗ୍ରାମରେ ହଉ ୟୁଟ୍ୟୁବରେ ଦେଖୁଥିବେ। ସେଇଠାରୁ ଆରମ୍ଭ ହୋଇଯାଉଛି ପୁରା ଟ୍ରାଫିକ୍, ସେଇଠାରୁ ସବୁ କାର୍ ମାନେ ବସ୍ ଟ୍ରାଭେଲର ସବୁକିଛି ବନ୍ଦ କରିଦେଉଛନ୍ତି, କାହିଁକିନା ସେଠାରୁ ଆମର ନର୍ମାଲି ବାଇକ୍ ଗୁଡ଼ାକୁ ଛାଡ଼ୁଛନ୍ତି, ଯେଉଁଟାକି ଆମର ଯେମିତି ବାଇକ୍ ଅଛି ଏ ବାଇକ୍ ମାନଙ୍କୁ ଛାଡ଼ୁଛନ୍ତି। କିନ୍ତୁ ବଡ଼ ବଡ଼ ଗାଡ଼ି ଟ୍ରକ୍ କିମ୍ବା ଏ ଟ୍ରକ୍ ତ ହଁ ଟ୍ରକ୍ ବି ଆସିଛି ଭାଇ, ଟ୍ରକ୍ ଆସିଛି, ତା ସହିତ ଟ୍ରାଭେଲର ଯେମିତି ବସ୍ ଫସ୍ ସବୁକିଛି ଆସୁଛି, ବୋଲେଟରୁ ନେଇ କାର୍ ସବୁକିଛି, କିନ୍ତୁ ସେମାନଙ୍କୁ ସେଇଠୁ ବନ୍ଦ କରିଦେଉଛନ୍ତି। ଏଇଠୁ ଆଉ ଯେଉଁ ସଙ୍ଗମର ଦୂରତା ହେଉଛି 15 କିଲୋମିଟର। ଆଉ ଆପଣ ଦେଖୁଛନ୍ତି ଲୋକମାନେ କେମିତି ସବୁ ଚାଲି ଚାଲି ଯାଉଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଦେଖନ୍ତୁ ଲୋକମାନେ ସବୁ ଚାଲି ଚାଲି ଯାଉଛନ୍ତି। ଯଦି ଆପଣ ସେଇଠୁ ଯଦି ଆପଣ ବସ୍ରେ ଆସୁଛନ୍ତି କି ଟ୍ରାଭେଲର ଆସୁଛନ୍ତି, ତାହେଲେ ଆପଣଙ୍କୁ ଚାଲି ଚାଲି ଯିବା ପାଇଁ ପଡ଼ିବ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଚାଲି ଚାଲି ନ ଯାଇକି, ଯଦି ଆପଣ ଦେଖ ଯେଉଁ ବାଇକ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଉଛନ୍ତି ଏଇଠି ଏକା ମାନେ ଏଇ ଏରିଆର ସବୁ ଲୋକାଲ ଲୋକ, ଯେଉଁମାନଙ୍କୁ ପର୍ ପର୍ସନ୍ ଏଇ ଯେଉଁ ବାଇକର୍ସ ମାନେ ଅଛନ୍ତି 200 ଟଙ୍କା ଦେଇକରି। ଦେଖନ୍ତୁ ସେଇଠି ବି ବାଇକ୍ ଲାଗିଛି ସେଠି, ମାନେ ଏଇଠିର ଯେଉଁ ଲୋକାଲ ଲୋକମାନେ ଅଛନ୍ତି, ଏମାନେ ଏଇଠି ଗୋଟେ ଛୋଟିଆ ବିଜନେସ୍ କରୁଛନ୍ତି କି ଏଇ 15 କିଲୋମିଟରକୁ ଯଦି ନେଇକି ସେମାନେ ଜଣ ଜଣଙ୍କୁ ଛାଡ଼ୁଛନ୍ତି, ତାହେଲେ ପର୍ ପର୍ସନ୍ ସେମାନେ 200 ଟଙ୍କା ଚାର୍ଜ ନେଉଛନ୍ତି। ଆମକୁ ଭିଡ଼ିଓ ହିସାବରେ କହିଲେ 50 ଟଙ୍କା, କିନ୍ତୁ ଯେଉଁମାନେ ଲୋକାଲ ଯେଉଁ ଆସୁଛନ୍ତି ସେମାନଙ୍କୁ ପର୍ ପର୍ସନ୍ 200 ଟଙ୍କା ନେଉଛନ୍ତି 8 କିଲୋମିଟର ଯେଉଁ 10-15 କିଲୋମିଟର ଅଛି ମେଳାକୁ ଯିବା ପାଇଁ। ତ ଚାଲନ୍ତୁ ଆପଣମାନେ, ଆମେ ଆପଣଙ୍କୁ ଟିକେ ଆମେ ଦେଖେଇବୁ କି ଡ୍ରୋନ୍ ସଟ୍ରେ କେତିକି ଟ୍ରାଫିକ୍ କ'ଣ ଅଛି, ସେଇଟା ଏବେ ଆପଣମାନେ ଟିକେ ଏନ୍ଜୟ କରନ୍ତୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମହାକୁମ୍ଭରେ, ଯେଉଁଟାକି ଆପଣମାନେ ଦେଖୁଛନ୍ତି ସାଇଡ଼୍ର ନଜାରା ଟିକେ ଦେଖନ୍ତୁ, କେତେ ସାରା ଲାଇଟ୍। ଆମେ ବର୍ତ୍ତମାନ ସଙ୍ଗମର ବ୍ରିଜ୍ ଉପରେ ହିଁ ଅଛୁ। ସେପଟ ସାଇଡ଼୍ ବି ଆପଣମାନେ ଦେଖିପାରୁଥିବେ ଆଣ୍ଡ ଏପଟ ସାଇଡ଼୍ ବି ଦେଖିପାରୁଥିବେ କେତେ ସାରା ଲାଇଟ୍, ମାନେ ଲାଇଟ୍ରେ ପୁରା ଭରା। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୁଁ ଏବେ ବି କହୁଛି, ଯଦି ଆପଣମାନେ ବାଇକ୍ରେ ଆସୁଛନ୍ତି ତାହେଲେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ନାହିଁ। ଆମେ ତ ଏବେ ଟାଇମ୍ ହେଇଛି 12ଟା ପାଖାପାଖି, 12ଟା, ରାତି 12ଟାରେ ଆମେ ଆସି ପହଞ୍ଚୁ। ଏତେ ଲୋକମାନେ ଭିଡ଼ ଅଛନ୍ତି, କିନ୍ତୁ ଏତେ ଭିଡ଼ ନାହାନ୍ତି, କାର୍ ପାଇଁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ବାଇକ୍ରେ ଆପଣମାନେ ଇଜିଲି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆଜିର ଡେଟ୍ ହେଉଛି ଦେଖନ୍ତୁ 12 ତାରିଖ ରାତି 12ଟା, ରାତି 12ଟାରେ ଆମେ ଆସି ପହଞ୍ଚି ଯାଇଛୁ। ବାସ୍ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ କାର୍ରେ ଆସୁଛନ୍ତି ତାହେଲେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଯଦି ଆପଣ ବାଇକ୍ରେ ଆସୁଛନ୍ତି ତାହେଲେ ଟୋଟାଲି ପ୍ରୋବ୍ଲେମ୍ ନାହିଁ, ଆପଣ ପୁରା ସଙ୍ଗମ ପର୍ଯ୍ୟନ୍ତ ଆସିପାରିବେ। ଏଠୁ ଯେହେତୁ ଆମେ ବାଇକ୍ ଲଗେଇଛୁ, ତ ସାର୍ମାନେ ଆମକୁ କହୁଥିଲେ ଜଲ୍ଦି ଜଲ୍ଦି ବାଇକ୍ ନେବା ପାଇଁ, ଯେହେତୁ ଟ୍ରାଫିକ୍ ଜାମ୍ ହେବ, ତ ଆମେ ଏଇଠୁ କିନା ଜଲ୍ଦି କିନା ବାହାରି ଯିବୁ। ଆମେ ପୁରା ଆପଣ ଦେଖୁଛନ୍ତି ଆମ ସାଇଡ଼୍ରେ ତଳେ ସେପଟ ସାଇଡ଼୍ ପୁରା ଯୁଆଡ଼େ ଦେଖିବ ମାନେ ପୁରା ଲାଇଟ୍, ପୁରା ଲାଇଟ୍ ହିଁ ଲାଇଟ୍। ତ ଆପଣମାନେ ଜଲ୍ଦି ଆସିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ବାଇକ୍ରେ ଆସନ୍ତୁ ଆଣ୍ଡ ଏଇଠି ଏନ୍ଜୟ କରନ୍ତୁ। ଯଦି କାର୍ରେ ଆସୁଛନ୍ତି ମେ ବି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ଯଦି ଆପଣ ଟ୍ରେନ୍ରେ ଆସନ୍ତି ତାହେଲେ ବି ଆପଣଙ୍କୁ 10ରୁ 15 କିଲୋମିଟର ଚାଲି ଚାଲି ଆସିବା ପାଇଁ ପଡ଼ିବ। ଏଇଟା ଥିଲା ଆଜିର ଅପଡ଼େଟ୍। ଆଜି ତ ହେଇଯାଇଛି 12 ତାରିଖ। ଆମେ ଆପଣମାନଙ୍କୁ ରେଗୁଲାର ଅପଡ଼େଟ୍ ଦେବୁ, ଏଇଠି ଯେତେ ଦିନ ବି ରହିବୁ, ଯାହା ବି କରିବୁ, ସବୁକିଛି ଆମେ ଆପଣଙ୍କୁ ଅପଡ଼େଟ୍ କରିବୁ। ବାସ୍ ପହଞ୍ଚି ଯାଇଛୁ ସଙ୍ଗମରେ, କିନ୍ତୁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯଦି ଆପଣ ବାଇକ୍ରେ ଆସନ୍ତି, ମେନ୍ ହେଉଛି ବାଇକ୍ ପାର୍କିଂ କଥା। ଆପଣମାନେ ଯେଉଁଠି ବି ରଖିବେ ବାଇକ୍ କେଉଁଠି ବି ସେଫ୍ ନୁହଁ। ତ ଯଦି ପୋଲିସକୁ ଆମେ ପଚାରୁଛୁ, ପୋଲିସ ବି କହିଲେ ନିଜ ହିସାବରେ ଆପଣ ବାଇକ୍ ପାର୍କ କରିବେ। ତ ଆମର ଜଣେ ଯେଉଁ ସକାଳେ ଆପଣ ଜଣେ ଭାଇଙ୍କୁ ଦେଖାଇଥିଲେ, ତ ସେ ଭାଇଙ୍କୁ ଆମେ କହିଥିଲୁ, ତ ସେ ଭାଇ ଜଣେ ଯେଉଁଠି ରହିଥିଲେ ତାଙ୍କ ସହିତ ଆମେ କନେକ୍ଟ କରିଛୁ। ତାଙ୍କର କ୍ୟାମ୍ପ ଲାଗିଛି ଏଇଠୁ 500 ମିଟର ଦୂରରେ, କିନ୍ତୁ ଆମର ଗାଡ଼ି ଗୁଡ଼ାକୁ ସେଇ ଏଇଠି ଦେଖନ୍ତୁ, ଏଠି ଆମର ବ୍ୟାରିକେଡ଼ ଲାଗିଛି, ତାପରେ ସେପଟ ସାଇଡ଼୍ ବି ବ୍ୟାରିକେଡ଼ ଲାଗିଛି, ଓପଟେ ବି ବାଇକ୍ ଛାଡ଼ୁନାହାନ୍ତି। ଏପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ ଛାଡ଼ୁଛନ୍ତି, ଏପଟ ସାଇଡ଼୍ ଛାଡ଼ୁଛନ୍ତି, ତାପରେ ଏଇଠି ଏପଟ ସାଇଡ଼୍ରେ ଆମର ଗାଡ଼ି ପାର୍କିଂ ହେଇଛି, କିନ୍ତୁ ଏପଟ ସାଇଡ଼୍ ଦେଖୁଛନ୍ତି, ଏପଟ ସାଇଡ଼୍ ବାଇକ୍କୁ ଛାଡ଼ୁନାହାନ୍ତି କି ଆମର ସେପଟ ସାଇଡ଼୍ ଛାଡ଼ୁନାହାନ୍ତି। ଏଇଠୁ ଆଉ 500 ମିଟର ଦୂରରେ ଆମର ସେଇ ଯେଉଁ ଭାଇଙ୍କର କ୍ୟାମ୍ପ ଲାଗିଛି ସେଠି ଭିତରେ, କିନ୍ତୁ ଏଠି ତ ହେଇପାରୁନି। ତ ଆମେ ଦେଖୁଛୁ କ'ଣ ହେଉଛି, ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ ଦେବି। ଏଇ ସଙ୍ଗମ ଭିତରୁ ଗାଡ଼ି କେମିତି ଆଣିଲୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କ ଭିଡ଼ିଓରେ କଣ୍ଟିନ୍ୟୁସ୍ ଦେଖନ୍ତୁ, ତାହେଲେ ଜାଣିପାରିବେ। କାହିଁକି ନା ଏଇ ଆପଣଙ୍କୁ ଦେଖନ୍ତୁ ବହୁତ ସାରା ଗାଡ଼ି ଆସୁଛି, କିନ୍ତୁ ସଙ୍ଗମ ଭିତରକୁ ସବୁ ଗାଡ଼ି ଏଲାଉଡ଼ ନାହିଁ, କାହିଁକିନା ସେମିତି ରାସ୍ତା ଯଦି ନ ଜାଣିଥିବେ ଟୋଟାଲ୍ ଆସିପାରିବେନି ଭିତରକୁ, ସବୁଆଡ଼େ ରାସ୍ତା ବନ୍ଦ। ଆପଣ ଏପଟ ସାଇଡ଼୍ ଯିବେ ତ ସେପଟ ସାଇଡ଼୍ ବନ୍ଦ କରିବେ, ସେପଟ ସାଇଡ଼୍ ଯିବେ ତ ସେପଟ ସାଇଡ଼୍ ବନ୍ଦ କରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଭିତରକୁ ଗାଡ଼ି କେମିତି ଆସୁଛି କ'ଣ ନାହିଁ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁକିଛି ମୁଁ ଡିଟେଲ୍ ଆପଣଙ୍କୁ ଆଗକୁ ଦେବି।
जाएगा नहीं जाएगा, बाइक साइड में कर दो।
बाइक नहीं जाएगा, बाइक साइड में इतना सारा सामान कैसे लेके जाएंगे?
कितना दूरी है उधर से आपका
यहाँ से जस्ट 200 मीटर।
बाइक ही कैसे लेके जाएंगे इतना अंदर?
बाइक आज बहुत मुश्किल है।
बाइक? मतलब कैसे आप बोलोगे तो नहीं।
हम लोग का खुद का बाइक निकाला, वहाँ साइड में करके आ गए हैं।
ଗୋଟେ କାମ କରେ, ଶୁଣ ଶୁଣ, ଏଇ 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 ତିନିଟା
अच्छा, मतलब वो सब लेके जाना पड़ेगा ना।
सामान सब लेके चलो, बाइक का कुछ नहीं होगा।
ବାଇକ୍ ଥୋଇ ତାକୁ ଲକ୍ କରିକି ସବୁ ଜିନିଷପତ୍ର ନେଇକି ପଳେଇବା।
अच्छा, वहीं पे मतलब नहाने के लिए, जो स्नान करने के लिए पास में ही है क्या?
କାହିଁ ନେଇପାରିବାନି ଭାଇ।
ତ ଯେମିତି ମୁଁ ଆପଣଙ୍କୁ କହିଥିଲି ଆମେ ଭିତରକୁ ଯିବା, ତ ଏବେ ଆପଣ ଦେଖିପାରୁଥିବେ ଭାଇ ତ ଆସିଥିଲେ, କିନ୍ତୁ ଆମର ଗାଡ଼ି ସବୁ ଯେହେତୁ ଆମେ ସେଫ୍ଟି ଥ୍ରୁରେ ଆମେ ତିନିଟା ଜାଗା ଗାଡ଼ି ଲଗେଇ ଦେଇଛୁ, ତା ସହିତ ଯାହା କିଛି ଚେନ୍ ଫେନ୍ ଥିଲା ସବୁ କିଛି ବାନ୍ଧାବାନ୍ଧି କରିଦେଇଛୁ, ଯେମିତିକି ଆପଣ ଏଠି ଦେଖୁଛନ୍ତି ତିନିଟା ଗାଡ଼ିକୁ ଆମେ ସେଫ୍ଟି ସହିତ ଲଗେଇ ଦେଇଛୁ। ଏବେ ସବୁ ଗୁଡ଼ା ଲଗେଇ ବାହାର କରିଦେଇଛନ୍ତି, ଭାଇ ବି ଆମକୁ ଟିକେ ହେଲ୍ପ କରୁଛନ୍ତି। ସେପଟେ ଲିକୁ ବି ଧରିଲେଣି, ତା ସହିତ ରିଙ୍କୁ ବି ରେଡ଼ି, ସେପଟେ ଏନ୍ଜି ଭାଇଙ୍କର ଗାଡ଼ି ରେଡ଼ି। ଆଣ୍ଡ ଆମେ ଆମ ପାଖରେ ଏଇଠି ବ୍ୟାଗ୍ ଅଛି, ଆମେ ଏବେ ଧରିବା। ଏବେ ଆମେ ଆପଣଙ୍କୁ ସବୁବେଳେ ଆମେ ଲୋକମାନେ ଚାଲି ଚାଲି ଯିବାର ଦେଖାଉଥିଲୁ, ଏବେ ଆମେ ଚାଲି ଚାଲି ଯିବୁ 500 ମିଟର ଭିତରକୁ। ଦେଖନ୍ତୁ ସମସ୍ତେ ବ୍ୟାଗ୍ ଫ୍ୟାଗ୍ ଧରିଲେ, ଗାଡ଼ି ରହିଲା ସେଇଠି। ଆଉ ଚାଲ ଆମେ ଚାଲିଲୁ ବର୍ତ୍ତମାନ ସଙ୍ଗମ ଘାଟକୁ, ଆଉ ଆମର କ୍ୟାମ୍ପ ମାରିବା ପାଇଁ। ଭାଇଙ୍କର ସେଠି କ୍ୟାମ୍ପ ଅଛି, ସେଠାରେ କ୍ୟାମ୍ପ ଫୁଲ୍ ଅଛି ବୋଲି ଭାଇ କହୁଥିଲେ, ଆଉ ଆମ ପାଖରେ ଯେହେତୁ କ୍ୟାମ୍ପ ଅଛି ତ ଆମେ ସେଠି ମାରିବୁ। ତ ଚାଲ,
ଅଛି ବାହାରୁ ଭିତରକୁ ନାହିଁ, ସବୁ ଭିତରୁ ଯେ ବାହାରକୁ ଯିବାର ଅଛି ଯାଇପାରିବନି।
ତ ଚାଲନ୍ତୁ, ଆମର ଭାଇ ରାସ୍ତା ଦେଖାଉଛନ୍ତି। भाई ये कौन सा जगह है, जगह का नाम?
ये सेक्टर 21, पीपापुल नंबर 3, संगम घाट 2, सतुआ बाबा आश्रम।
संगम घाट 2, ସେକ୍ଟର 21 ଭିତରକୁ ଆମେ ଯାଉଛୁ ଭାଇଙ୍କ ସହିତ। ଦେଖନ୍ତୁ ଆମେ ସବୁ ଲଗେଜ ଧରି ଚାଲିଛୁ। ଆଜି ଚାଲି ଚାଲି ଯାଉଛନ୍ତି, କେମିତି ଲାଗୁଛି?
ତ
ଗାଡ଼ିରେ 1000 କିଲୋମିଟର ଆସିଥିଲ, ଏବେ 500 ମିଟର ଚାଲି ଚାଲି ଯାଉଛ। ଲିକୁ କେମିତି ଲାଗୁଛି?
ଭାଇ ଷଷ୍ଠ ସମ୍ପତ୍ତି ନେଲା ବେଳେ ଆଗ ପଟେ ଗୋଟେ, ପଛ ପଟେ ଗୋଟେ, ଏଇ ହାତରେ ଗୋଟେ, ଏଇ ହାତରେ ଗୋଟେ।
ଏନଜି କେମିତି ଲାଗୁଛି ଭାଇ? ସୁରଟ ଯାଉଛ ନା କ'ଣ ଦାଦନ ଖଟିବାକୁ? ଆମର ଏନଜି ଯାଉଛନ୍ତି ଦାଦନ ଖଟିବା ପାଇଁ ସୁରଟ। ମୁଁ କହିଥିଲି କି ଜଣେ ଭାଇ ଆମକୁ ସାହାଯ୍ୟ କଲେ, ସେଇଥିପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ପୁରା ସଙ୍ଗମ ଘାଟରେ, ଯେଉଁଟାକି ଆପଣ ଦେଖନ୍ତୁ ଏଇଠି ଏଇ ପାଖରେ ହିଁ ଆମେ ଗାଧୁଆ କରିପାରିବା। ତ ଏବେ ମୁଁ ଆପଣଙ୍କୁ ଜଣେଇବି କି ଆପଣ ଯଦି ଆସୁଛନ୍ତି ତ ଆପଣଙ୍କୁ କେମିତି ଆପଣ ଏଇ ଜାଗାକୁ ପହଞ୍ଚି ପାରିବେ, କେମିତି ନାହିଁ, ମୁଁ ଆପଣଙ୍କୁ ଭାଇଙ୍କ ସହିତ କଣ୍ଟାକ୍ଟ କରିବି। ଭାଇ आपका नाम क्या है?
जय जगन्नाथ। मेरा नाम है ऋषि राज सनातन और कुंभ क्षेत्र में हमारा टेंट लगाया हुआ है अपना, तो आप सब आ सकते हैं, हमारे टेंट में रुक सकते हैं।
कोशिश है सबको, जो यात्री आ रहे हैं उनको, जो श्रद्धालु आ रहे हैं उनको बेस्ट से बेस्ट सुविधा दिया जाए। और टेंट में जो सुविधा है, और ये तो मिट्टी एरिया है, नदी का एरिया, जो सुविधा वो प्रोवाइड करते हैं।
वो ये जगह का नाम क्या है, मतलब ये जो हम
21 नंबर सेक्टर, पीपा पुल नंबर 3 और संगम घाट 3।
अच्छा, मतलब जो अगर कोई लोग आएगा तो उनको कितना पैसा लगता है, मतलब कैंप में रहने के लिए?
पर पर्सन 500 रुपीज़, पर पर्सन 500 रुपीज़।
पर टेंट कितना आता है?
टेंट नहीं, पर पर्सन।
अच्छा, पर मतलब एक टेंट में कितना लोग रह सकते हैं?
एक टेंट में 3 लोग भी रह सकते हैं, 2 लोग भी रह सकते हैं।
अच्छा, एक टेंट में 2 लोग भी रह सकते हैं, 3 लोग भी रह सकते हैं। तो पर पर्सन 500। तो उसमें क्या क्या सुविधा मिलता है?
नीचे में बिछाने के लिए है और ओढ़ने के लिए मिल जाता है, और मोबाइल चार्जिंग नाइट को मिल जाता है।
मोबाइल चार्जिंग नाइट को मिल जाता है। तो जा हो भैया, thanks आपको, आपने हम लोग को मदद किए तो बहुत बढ़िया। आपका नंबर कुछ दे सकते हैं, कॉन्टैक्ट नंबर?
7047843286 contact number.
Okay.
आप कॉल करके आ सकते हैं।
थोड़ा और मतलब थोड़ा आवाज़ से बोल दीजिए।
7047843286।
आपका नाम थोड़ा?
ऋषि राज सनातन।
ଓକେ, ତ ଯଦି ଆପଣମାନେ ଏଇ ସାଇଡ଼କୁ ଆସୁଛନ୍ତି, ଯଦି ପ୍ରୟାଗରାଜ ଆସୁଛନ୍ତି, ତ ଆପଣମାନେ ଏଠି ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ଭାଇଙ୍କୁ ବହୁତ ଭଲ ସର୍ଭିସ୍ ଦେଉଛନ୍ତି, ଆମକୁ ତ ବହୁତ ଭଲ। ଯଦି ଆପଣମାନେ କ୍ୟାମ୍ପ ଧରିକି ଆସୁଛନ୍ତି ତାହେଲେ ବି ଆପଣଙ୍କୁ ଏଠି ବିନା ପଇସାରେ ସେମାନେ ହେଲ୍ପ କରୁଛନ୍ତି। ଯଦି ଆପଣଙ୍କ ପାଖରେ ଟେଣ୍ଟ ନାହିଁ ତାହେଲେ ବି ଆପଣମାନେ ଦେଖିପାରୁଥିବେ ପଛ ସାଇଡ଼୍ରେ କେତେ ସାରା ଟେଣ୍ଟ ଲାଗିଛି, କେତେ ସାରା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏପଟ ସାଇଡ଼୍ ଯାହା ବି ଆପଣମାନେ କ୍ୟାମ୍ପ ଦେଖୁଛନ୍ତି, ଭାଇଙ୍କର ସବୁ ଜାଗା ଏଠି ସର୍ଭିସ୍ ଦେଉଛନ୍ତି ଭାଇ। ତ ଏଠି ଆପଣ ସବୁ ଜାଗା ଦେଖୁଛନ୍ତି। ତ ଆମ ପାଖରେ ଯେହେତୁ ନିଜର କ୍ୟାମ୍ପ ଅଛି, ତ ସେଇଥିପାଇଁ ଆମେ ନିଜେ କ୍ୟାମ୍ପ ମାରିଦେବୁ। ଆପଣମାନେ ତ ଦେଖିଥିଲେ ଆମେ କ୍ୟାମ୍ପିଂ ଟେଣ୍ଟ ସବୁ କିଛି ମାରିଥିଲେ, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଆମର ଫୋନ୍ର ସବୁ କିଛି ଚାର୍ଜ ସରିଯାଇଥିଲା, ଫୋନ୍, କ୍ୟାମେରା, ଗୋପ୍ରୋ ସବୁ କିଛି ଚାର୍ଜ ସରିଯାଇଥିଲା। ତ ଏବେ ଏଠି ଗୋଟେ କିଛି ଆମେ ଯୋଗାଡ଼ କରୁଛୁ ଯେଉଁଥିରେ କି ଚାର୍ଜ ଟିକେ ବସେଇଛୁ, ଯେଉଁଟାକି ଆପଣ ଦେଖନ୍ତୁ ଟାଇମ୍ ହେଲାଣି 2:49। ଆଉ ଆମେ ପ୍ରୟାଗରାଜରେ ଆସିକି ମୋବାଇଲ ଚାର୍ଜ କରିବା ପାଇଁ କେତେଟା ପ୍ଲଗ୍ ଲାଗିଛି, 1 2 3 4। ଆମ ପ୍ଲଗ୍ରେ ଏଠି ଲାଗିଛି, ଏଠି ରିଙ୍କୁଲ ବସିଛି। ଆଉ ଏଠି ଦେଖୁଛନ୍ତି ଏଠି ଭାଇମାନେ ସବୁ ଫୋନ୍ ଚାର୍ଜ ଲଗେଇଛନ୍ତି। ରାତି 2ଟା ହେଲାଣି, ଆମେ ଏଠି ଫୋନ୍ ଚାର୍ଜ କରିବୁ, ଯେହେତୁ ବହୁତ ଗୁଡ଼ା ଭିଡ଼ିଓ ଏଡ଼ିଟ୍ କରିବାର ବି ଅଛି ଆଉ ସ୍ନାନ ବି କରିବାର ଅଛି ସକାଳୁ ସକାଳୁ। ଆଉ ଆଜି ହେଉଛି 12 ତାରିଖ, 12 ତାରିଖରେ ମାନେ ଆଜି ହେଉଛି ଗୋଟେ ସଂକ୍ରାନ୍ତି, ତ ସେଇଥିପାଇଁ ଭିଡ଼ ଅଧିକ ରହିବ। ତ ଚାଲନ୍ତୁ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଆଣ୍ଡ ଆପଣମାନଙ୍କୁ ତ ଆଜିର ଯାହା କିଛି ଅପଡ଼େଟ୍ ଥିଲା ମୁଁ ଆପଣଙ୍କୁ ଦେଇଦେଇଛି। ଦେଖା ହେବ କାଲି, କାହିଁକିନା ଆଜି ଜଲ୍ଦିକିନା ମୁଁ କାମ ସାରିଲେ ପୁଣି କାଲିର ବ୍ଲଗ୍ ଆଉ ଥରେ ଷ୍ଟାର୍ଟ କରିବା। ତ ସେଥିପାଇଁ ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।